ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ନଡ଼ିଆ ବାଡ଼ା ହେଇଥିଲା, ନଡ଼ିଆ ପୁରା ନଷ୍ଟ ହେଇଯାଇଛି। ତ ଏଇ ନଷ୍ଟ ନଡ଼ିଆରୁ ଆମେ ତେଲ ବାହାର କରିବା। ସେ ନଷ୍ଟ ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ ଏଇ ଛୋଟ ଛୋଟ କାଟିଥିବା ପିସ୍କୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇଦେଉଛି। ତ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ବାଟିଦେବା ଆଲସ କରିକି। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ବାଟି ଦେଇଛି, ପୁରା ଚୁନା ହେଇଯାଇଛି। ତ ଏଇ ବଟାକୁ, ନଡ଼ିଆ ବଟାକୁ ମୁଁ ଏବେ ଗୋଟେ ଚାହା ଛଣାକୁ ଦେଇଦେଉଛି। ସବୁଯାକ ତ ଦେଲେ ଏକାବେଳେ ରସ ତା'ର ବାହାରିବନି, ତ ଅଳ୍ପ ଅଳ୍ପ ଦେଇକି ତାକୁ ମୁଁ ହାତରେ ଚୁପୁଡ଼ିକି ତା ରସଟା କାଢ଼ିଦେଲି। ତାକୁ ଭଲ ଭାବରେ ଚୁପୁଡ଼ିକି ତା ରସ ବାହାର କରିଦେବା, ନଡ଼ିଆଠୁ ତା ରସ ଅଲଗା କରିଦେବା। ଦେଖନ୍ତୁ, ଯେହେତୁ ଚାହା ଚଣା ଛୋଟ ଅଛି, ତ ସବୁଯାକ ଏକାବେଳକେ ଛାଣି ହେବନି। ତାକୁ ପୁରାପୁରି ଭଲସେ ଚୁପୁଡ଼ିକି ତା ରସକୁ ମୁଁ ଅଲଗା କରିକି ତା କୋରାକୁ ମୁଁ ବାହାର କରିଦେଲି। ଦେଖିପାରୁଥିବେ, ତାକୁ ଭଲ ଭାବରେ ଚୁପୁଡ଼ିକି ତା ରସ ବାହାର କରିଦେଇଛି। ତାକୁ ମୁଁ ଅଲଗା କରିଦେଲି। ଏତିକି ରସ ତାର ବାହାରିଲା ନଡ଼ିଆର। ତ ଏଇଟା ହେଉଛି ନଡ଼ିଆ ତା ଖଦଡ଼ା। ତ ଏଇଥିରୁ ବହୁତ ଜିନିଷ ବନା ହେଇପାରିଥାନ୍ତା, ନଡ଼ିଆର ଲଡ଼ୁ କିମ୍ବା ତରକାରୀ ଫରକାରୀରେ ପକା ହେଇଥାନ୍ତା। ତ ଏଇଟା ନଷ୍ଟ ହେଇଯାଇଥିଲା ଯେହେତୁ ମୁଁ ଆକୁ ଫୋପାଡ଼ି ଦେଲି। ତ ଏବେ କଡ଼େଇରେ ମୁଁ ସେ ନଡ଼ିଆର ରସକୁ ଦେଇଦେଲି। କଡ଼େଇରେ ସେ ଆସ୍ତେ ଆସ୍ତେ ଫୁଟିଲାଣି। ଏମିତି ଚାମଚ ତାକୁ ମାରିଦେବା, ଦେଖିପାରୁଥିବେ। ତ ସବୁ ଯାକ ପାଣି ଯେତେବେଳେ ମରିଯିବ, ଆସ୍ତେ ଆସ୍ତେ ସେଥିରୁ ତେଲ ବାହାରିବ। ତ ଗ୍ୟାସ୍କୁ ମୁଁ ପୁରା ହାଇରେ ଲଗେଇ ଦେଇଛି। ଦେଖନ୍ତୁ, ସେ ପୁରା ଫୁଟୁଛି। ତ ପାଣି ମରି ମରି ପୁରା ପାଣି ମରିଗଲେ ସେ ଦେଖନ୍ତୁ ତେଲ ଏବେ ଟିକେ ଟିକେ ବାହାରିଲାଣି। ତ ନଡ଼ିଆ ନଷ୍ଟ ଯେହେତୁ ହେଇଯାଇଛି, ଫୋପାଡ଼ିବା ଅପେକ୍ଷା ଏମିତି ବନେଇକି ତେଲ ଘରେ ରଖିବାଟା ଭଲ, ବହୁତ ଉପକାରରେ ଲାଗିଥାଏ। ଦେଖିପାରୁଥିବେ, ଏବେ ସବୁ ପୋଡ଼ିକି ବାହାରିଗଲାଣି, ତା କୋରା ସବୁ ପଡ଼ିକି ପୋଡ଼ିକି କଳା ଦେଖାଯାଉଛି, ଦେଖିପାରୁଥିବେ। ତ ଏଥିରୁ ତେଲ କିଛି ବାହାରିଗଲାଣି, ମୁଁ ତାକୁ ତାଟିଆକୁ ଛାଣିଦେଲି। ଦେଖନ୍ତୁ, ନିଗାଡ଼ି ଦେଇଛି ତାଟିଆକୁ। ଆଉ କିଛି ମଝିରେ ରହିଯାଇଛି ଯେହେତୁ ତାକୁ ନିଗାଡ଼ି ହେବନି, ମୁଁ ଛୋଟ ଚାମଚରେ ତାକୁ ବାହାର କରିଦେଲି, କାହିଁକିନା ନହେଲେ ସେ ଖଦଡ଼ାରେ ମିଶିଯିବ। ଦେଖିପାରୁଥିବେ। ତ ସେଇ ଖଦଡ଼ାକୁ ଗୋଟେ କପଡ଼ାରେ ମୁଁ ତାକୁ ରଖିଦେଇ ଭଲ ଭାବରେ ଚୁପୁଡ଼ିକି ତା ସେଇ ରସ ତେଲଟାକୁ ବାହାର କରିଦେଲି। ଦେଖନ୍ତୁ, ସେ କୋରାଟା ଥଣ୍ଡା ହେଇଗଲେ ହିଁ ତାକୁ କପଡ଼ାରେ ବାହାର କରିବେ, ନହେଲେ ହାତ ବି ତାତିଯିବ, ଯେହେତୁ ତେଲ ତତଲା ତେଲ। ତ ଏମିତି ମୁଁ ସବୁ ଚୁପୁଡ଼ି ଚୁପୁଡ଼ି ତା ଖଦଡ଼ାକୁ ବାହାର କରିଦେଲି। ଦେଖିପାରୁଥିବେ, ପୋଡ଼ିଯାଇଛି ଖଦଡ଼ା ଗୁଡ଼ା। ତ ଏବେ ତେଲ ପୁରା ଥଣ୍ଡା ହେଇଯାଇଛି, ତା ତଳେ ଅଳ୍ପ କିଛି ମଇଳା ରହିଯାଇଛି। ତାକୁ ଗୋଟେ କାଚ ବାଉଲକୁ ମୁଁ ଆସ୍ତେ ଆସ୍ତେ ଢାଳିଲି, କାହିଁକିନା ଖଦଡ଼ାଟା ଯେମିତି ତଳେ ରହିବ। ଦେଖିପାରୁଥିବେ, ଗୋଟେ କାଚ ବାଉଲକୁ ମୁଁ ତେଲରେ ଢାଳି ଦେଇଛି। ଏବେ ତା'ର ଏତିକି ଖଦଡ଼ା ରହିଲା, ତଥାପି ଏତିକା 200 ଗ୍ରାମ ତେଲ ହେବ। ଦେଖିପାରୁଥିବେ, ତେଲଟା କେତେ ସୁନ୍ଦର ଲାଗୁଛି, ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। କିଣା ନଡ଼ିଆ ତେଲ ଅପେକ୍ଷା ଏ ତେଲଟା ଦେଖାଯାଉ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ବାସ୍ନା ମଧ୍ୟ ଭଲ। ଏବେ ମୁଁ ତାକୁ ଗୋଟେ ବୋତଲରେ ରଖିଦେଲି ଷ୍ଟୋର୍ କରିକି, କାହିଁକିନା ଏଇଟା ବହୁତ କାମରେ ଆସିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।